ନମସ୍କାର ସମ୍ମାନୀୟ ଅତିଥିବୃନ୍ଦ, ଆଦରଣୀୟ ପ୍ରଧାନ ଆଚାର୍ଯ୍ୟ ମହାଶୟ ଏବଂ ମୋର ଶିକ୍ଷକଗଣ ଏବଂ ସାମ୍ନାରେ ଉପସ୍ଥିତ ଥିବା କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଶୁଭ ଅବସରରେ ମୋର ହୃଦୟପୂର୍ବକ ଅଭିନନ୍ଦନ ଜଣାଉଛି। ଆମ ବିଦ୍ୟାଳୟରେ ପ୍ରତିବର୍ଷ ନଭେମ୍ବର 14 ତାରିଖ ଦିନ ଶିଶୁ ଦିବସ ପାଳନ କରି ଆସୁଅଛୁ ବଡ଼ ଧୁମଧାମରେ। ଏ ଭାଷଣଟା କେତେବେଳେ ସରିବ? ବୋରିଂ ଲାଗିଲାଣି। ଆରେ ହେଇ, ଆଜି ଗୁରୁଜୀ କ'ଣ ଦେବେ ଖାଇବାକୁ ଶିଶୁ ଦିବସ ପା? ତୁ ଗେସ୍ କରୁନୁ କ'ଣ ଦେବେ। ମୁଁ ଏବେ ଆମ ବିଦ୍ୟାଳୟର ଛାତ୍ର ସୌମ୍ୟ ରଞ୍ଜନକୁ ଡାକିବି ମଞ୍ଚାସୀନ ହେଇ କିଛି ବାର୍ତ୍ତା ପ୍ରଦାନ କରିବାକୁ।
ନମସ୍କାର ମୋ ଗୁରୁଜୀ ଗୁରୁମା ମାନେ, ପ୍ରଧାନ ଆଚାର୍ଯ୍ୟ ଏବଂ ମୋର ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ। ଆଜି ହେଉଛି ଶିଶୁ ଦିବସ। ଆଜି ଶୋଷ ଲାଗିଲାଣି ଗୁରୁଜୀ, ପାଣି ପିଇବି। ଆଜି ହେଉଛି ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ। ଆଜି ହେଉଛି ଆମ ଭଳି ଶିଶୁମାନଙ୍କ ପାଇଁ ଦିନଟିଏ। ଆଜି ହେଉଛି ମାନେ ଆମେ ଶିଶୁମାନେ ଭବିଷ୍ୟତ। ଯୋଉ ତାପରେ କ'ଣ ଥିଲା, ଆମେ ଜବାହରଲାଲ ନେହେରୁକୁ ସ୍ନେହରେ ଚାଚା ନେହେରୁ ବୋଲି ଡାକିଥାଉ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ।
ବହୁତ ବଢିଆ ସୌମ୍ୟ ଭାଇ କହିଲେ। ଏବେ ଆମର ଛାତ୍ର ଶୁଭମ ଭାଇ ମଞ୍ଚାସୀନ ହେଉଛନ୍ତି ନୃତ୍ୟ ପରିବେଷଣ କରିବାକୁ।
ଆମେ ଶିଶୁ, ଆମେ ଶିଶୁ, ଆମେ ଶିଶୁ, ଆମେ ଶିଶୁ, ସ୍ନେହ ପାଇଲେ।
ଆମେ ଖାଇବା କେତେବେଳେ ଦିଆହବ? ନାଚ ଗୀତ ଗୋଟେ ଚଲେଇଛନ୍ତି, ଭାଷଣ ଚଲେଇଛନ୍ତି, ଖାଇବା କେତେବେଳେ ଦିଆହବ? ପ୍ରିୟ କୁନି କୁନି ଛାତ୍ରଛାତ୍ରୀମାନେ, ଏବେ ତମମାନଙ୍କ ପାଇଁ ମିଷ୍ଟାନ୍ନ ବଣ୍ଟନ ହେବ। ଶୃଙ୍ଖଳିତ ଭାବେ ଧାଡ଼ି କରି ବୌଦ୍ଧିକ ମଣ୍ଡପରେ ଉପସ୍ଥିତ ହୁଅ। ଆସ, ସରିଯିବ ସରିଯିବ, ଆ।